ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ଅନୁଷ୍ଠିତ ହେବ। ରବି ମହାଗ୍ରହ ମକର ରାଶିକି ଚଳନ ହେବେ। ମକର ସଂକ୍ରାନ୍ତି ଏକ ପବିତ୍ର ଦିବସ। ବେଦ ବେଦାନ୍ତ ଧର୍ମଶାସ୍ତ୍ରାଦି ଏହାର ମହତ୍ତ୍ୱପୂର୍ଣ୍ଣ କଥା ସବୁ ଉଦ୍ଘାଟିତ କରିଛନ୍ତି ପୂର୍ବାଚାର୍ଯ୍ୟମାନେ। ଏକ ମହାନ ପର୍ବ। ମାଘ ମକର ଗତ ରବି ଜବ ହୋଇ, ତୀର୍ଥ ପତି ହିଁ ଅବସବ କୋଇ। ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ମାଘ ମାସରେ ଯେତେବେଳେ ମକରଗତ ରବି ଚଳନ ହେବ, ରବି ମହାଗ୍ରହଙ୍କ ଚଳନ ହେବ, ସକଳ ତୀର୍ଥମାନେ ଗଙ୍ଗାଦି ଗଙ୍ଗା ଯମୁନାଦି ତୀର୍ଥମାନେ କ'ଣ କରିବେ? ସେମାନେ ଗଙ୍ଗା ଅବତରଣ ହୋଇଥିଲେ ଏଇ ଦିବସରେ ମକର ସଂକ୍ରାନ୍ତିରେ ସଗର ବଂଶକୁ ଉଦ୍ଧାର କରିବା ପାଇଁ, ତାଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଥିଲେ, ଭଗୀରଥ ଆଣିଥିଲେ। ଏଇ ଦିନ ଏମିତି ପର୍ବ, ଇଏ ହେଉଛି ଉତ୍ତରାୟଣ ପର୍ବ। ଏ ଦେବତାମାନଙ୍କର ପ୍ରଭାତ ସମୟ। 6 ମାସ ପୂର୍ବରୁ ଦକ୍ଷିଣାୟନ ହେଉଛି ଦେବତାମାନଙ୍କର ରାତ୍ରି, ଉତ୍ତରାୟଣ ହେଉଛି ଦେବତାମାନଙ୍କର ଦିବସ। ତେଣୁ ଆଜି ହେଉଛି ପ୍ରଥମ ଦିବସ, ସେ ମକର ସଂକ୍ରାନ୍ତି ପ୍ରଥମ ଦିବସ, ଯିଏକି ଦେବତାମାନଙ୍କର ପ୍ରଭାତ ସମୟ। ଏ ପ୍ରଭାତ ସମୟରେ ଯଦି ଆପଣ ସ୍ନାନ କରିବେ, ଦାନ କରିବେ, ଜପ କରିବେ, ହୋମ କରିବେ, ହରିକୀର୍ତ୍ତନ କରିବେ, ଅନନ୍ତ ଫଳ ମିଳେ ବୋଲି ଶାସ୍ତ୍ରରେ ଆମର ନିର୍ଦ୍ଦେଶ ଅଛି। ସମସ୍ତ ଦେବତାମାନେ ମଧ୍ୟ, ସ୍ୱର୍ଗପୁରର ସମସ୍ତ ଦେବାଦେବୀମାନେ ମଧ୍ୟ ସେଦିନ ଗଙ୍ଗାକୁ ସ୍ନାନ କରିବାକୁ ଆସନ୍ତି, ପ୍ରୟାଗରାଜକୁ ସ୍ନାନ କରିବାକୁ ଆସନ୍ତି। ତେଣୁ ଯେଉଁମାନେ ଏ ପବିତ୍ର ଦିନମାନଙ୍କରେ ଗଙ୍ଗାରେ, ଗୟାରେ, ଯମୁନାରେ, ବୈତରଣୀରେ, ବ୍ରାହ୍ମୀରେ, ସମୁଦ୍ରରେ ସ୍ନାନ କରନ୍ତି, ସେମାନଙ୍କର ଅନନ୍ତ ଅନନ୍ତ ପାପ କ୍ଷୟ ହୋଇଥାଏ, ଅନନ୍ତ ଫଳ ମଧ୍ୟ ଲାଭ କରିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଫଳ ମଧ୍ୟ ଲାଭ କରାଯାଇଥାଏ। କିନ୍ତୁ ଯେଉଁଠି ଗଙ୍ଗା ନଦୀ ନାହାନ୍ତି, କୌଣସି ତୀର୍ଥ, କୌଣସି ନଦ ନଦୀ ନାହାନ୍ତି, ସେମାନେ ମଧ୍ୟ ଶାସ୍ତ୍ର ପ୍ରମାଣ ଅଛି, ଯଦି ଆପଣ କୌଣସି ପୁଷ୍କରିଣୀରେ ସ୍ନାନ କରିବେ, କୂପରେ ମଧ୍ୟ ସ୍ନାନ କରିବେ, ତଥାପି ଗଙ୍ଗା ସ୍ନାନର ଫଳ ମିଳିବ। ଏହି ମକର ସଂକ୍ରାନ୍ତିର ମାହାତ୍ମ୍ୟ ଅନେକ। ଆକୁ ମଧ୍ୟ ଉତ୍ତରପ୍ରଦେଶରେ ଖିଚୁଡ଼ି ପର୍ବ କୁହାଯାଉଛି, ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ କୁହାଯାଉଛି। ଆମର ମକର ସଂକ୍ରାନ୍ତି ଆମ ଓଡ଼ିଆରେ ମହାମିଳନ ପର୍ବ, ମକର ସଂକ୍ରାନ୍ତି ପର୍ବ, ଇଏ ମଧ୍ୟ ଉତ୍ତରାୟଣ ପର୍ବ, ଅନେକ ନାମରେ ନାମିତ ହୋଇଛି। ତେଣୁ ମକର ସଂକ୍ରାନ୍ତିରେ ମହାନ ଫଳ। ତୁଳା ମକର ମାସେଷୁ ପ୍ରାତଃସ୍ନାନ ପ୍ରଶସ୍ୟତେ। ତୁଳା ମାସ ହେଲା, ମକର ମାସ ହେଲା, ଆପଣଙ୍କର ମେଷ ମାସ ହେଲା, ଏ ପବିତ୍ର ମାସ। ଏଥିରେ ସ୍ନାନଦାନର ଅନେକ ମହତ୍ତ୍ୱ ରହିଛି। ସ୍ନାନଦାନର ବହୁତ ମହତ୍ତ୍ୱ ରହିଛି। ଏଥିରେ ଯଦି ଆପଣ ଘୃତ ଦାନ କରିବେ, ବହୁତ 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 ଭଲ ଫଳ ମିଳିବ। କମ୍ବଳ ଦାନ କରିବେ, ରାଶି ଦାନ କରିବେ, ବସ୍ତ୍ର ଦାନ କରିବେ, ଔଷଧ ଦାନ କରିବେ, ବହୁତ ଫଳ ତାର ରହିଛି। ଏ ମାସରେ ଯେଉଁମାନଙ୍କର ଜନ୍ମ, ସେମାନେ କ'ଣ ହୁଅନ୍ତି? ବଂଶୋଦ୍ଧାରକ। ମକର ମାସରେ ଯେଉଁମାନଙ୍କର ଜନ୍ମ ହୋଇଥିବ, ସେମାନେ ବଂଶର ଉଦ୍ଧାର କରନ୍ତି, ବହୁତ ପଣ୍ଡିତ ହୁଅନ୍ତି, ଜ୍ଞାନ ହୁଅନ୍ତି, ଧର୍ମବାନ ହୁଅନ୍ତି, ସଂସାର ବହୁତ ମାନେ ସେମାନେ ନାଁ କରନ୍ତି, ବହୁତ ନାମୀ ଦାମୀ ହୁଅନ୍ତି। ଆଉ ଯେଉଁମାନେ ଏଇ ମାସରେ ରଜବତୀ ହୁଅନ୍ତି, ସେମାନେ ସନ୍ତାନ ଉତ୍ପାଦକ, ପୁତ୍ର ସନ୍ତାନ ଉତ୍ପାଦକ, ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି, ଧନୀମାନୀ ହୁଅନ୍ତି, ଜ୍ଞାନୀ ବି ହୁଅନ୍ତି, କିନ୍ତୁ ବହୁତ କ୍ରୋଧୀ ହୁଅନ୍ତି ଏ ମାସରେ ଯେଉଁମାନଙ୍କର ରଜବତୀ ହୁଅନ୍ତି। ଆଉ ଏ ମାସରେ ଆପଣଙ୍କର ମୂଳା ଖାଇବା ମନା। ମାଘେ ଚ ବଦରୀ ମୂଳା। ମାଘ ମାସରେ ଯଦି ଆପଣମାନେ ବଦରୀ ମାନେ କୋଳି ଖାଇଲେ ଦୋଷାଭ ଅଛି, ମୂଳା ଯଦି ଖାଇବେ ଦୋଷାଭ। ତେଣୁ ଏଇ କୋଳି ଆଉ ମୂଳା ମାଘ ମାସରେ କାହାକୁ ଦାନ କରିବେନି। ମାଘ ମାସରେ ଖାଇବା ମନା ଅଛି, ଆଉ ଖାଇଲେ ଅନିଷ୍ଟ ଫଳ ମିଳେ। ଆପଣଙ୍କର ଯେଉଁମାନଙ୍କର 1 ନକ୍ଷତ୍ର, ଯେଉଁମାନଙ୍କର 5, 6, 7 ନକ୍ଷତ୍ର ଏତେ ଲାଭଦାୟକ ନୁହେଁ। 1 ନକ୍ଷତ୍ର ଯେଉଁମାନଙ୍କର ସେମାନଙ୍କର ଟିକେ ଭୟଦାୟକ। 5, 6, 7 ନକ୍ଷତ୍ର ମଧ୍ୟ ପ୍ରବାସୀ, ନାନା ପ୍ରକାର କଷ୍ଟ ଟିକେ ମିଳିବ। ଆଉ ଅନ୍ୟ ଯେଉଁ ନକ୍ଷତ୍ର ଅଛି, ଅନ୍ୟ 27 ନକ୍ଷତ୍ର ଯେଉଁମାନଙ୍କର ଅଛି, 2ଠୁ ଆରମ୍ଭ କରି ଆପଣଙ୍କର 27 ପର୍ଯ୍ୟନ୍ତ, ମଝିରେ 5, 6, 7 ଛାଡ଼ିଦେଲେ, 1 ଛାଡ଼ିଦେଲେ, ଆଉ ସବୁ ନକ୍ଷତ୍ରର ସୁଖ ଲାଭ ଅଛି, ଅର୍ଥ ଲାଭ ଅଛି, ସୌଭାଗ୍ୟ ଲାଭ ଅଛି, ଧନ ଲାଭ ଅଛି, ତୀର୍ଥଯାତ୍ରା ଅଛି, ନାନା ପ୍ରକାର ସତ୍କର୍ମ କରିବେ। ଆଉ ଆପଣଙ୍କର ସଂକ୍ରାନ୍ତି ବହୁତ ଶୁଭଦାୟୀ ହେବ। ମେଷ ରାଶିର ସଂକ୍ରାନ୍ତି ବହୁତ ଶୁଭଦାୟୀ। ଆପଣଙ୍କର ମେଷ ରାଶିରେ ଆପଣଙ୍କର ଦଶମସ୍ଥ ରହୁଛନ୍ତି ରବି, ତେଣୁ ଏ ଭିତରେ କର୍ମପନ୍ଥା ମିଳିବ, ଆୟ ଭଲ ରହିବ, ବ୍ୟବସାୟ ଭଲ ବି ରହିବ, ପାରିବାରିକ ସ୍ଥିତି ଭଲ ରହିବ, ବନ୍ଧୁ ଦର୍ଶନ କରିବେ, ବନ୍ଧୁ ଲାଭ କରିବେ, ଅର୍ଥ ଚିନ୍ତା ଦୂର ହେବ, ଭଲ ଅର୍ଥ ଉପାର୍ଜନ ହେବ। ବୃଷ ରାଶିରେ ମଧ୍ୟ ଶୁଭ ଫଳ ରହିଛି। ବୃଷ ରାଶିରେ ମଧ୍ୟରେ ମଧ୍ୟରେ ଟିକେ ଚିନ୍ତା ସୃଷ୍ଟି ହେବ, କାରଣ ଆପଣଙ୍କର ରବି ଭଲ ଗ୍ରହ, ରବି ଗ୍ରହ ଭଲ ରହୁନାହାନ୍ତି, ତେଣୁ ଟିକେ ଚିନ୍ତା ହେବ। ମଝିରେ ମଝିରେ ଲାଭ କମ୍ ଟିକେ ମିଳିବ, ଆପଣ ବେଳେବେଳେ ପାରିବାରିକ ଚିନ୍ତା ଟିକେ ବୃଦ୍ଧି ପାଇବ। ପିଲାମାନେ ମଝିରେ ମଝିରେ ଟିକେ ଉତିଷ୍ଠ ହେବେ, ପିତୃମାତୃ ଭକ୍ତି ରଖିବେନି, ମନ ଇଚ୍ଛା କାମ କରିବେ, ସେଥିଲାଗି ଟିକେ ମନରେ ଦୁଃଖ ଆସିବ। ତେଣୁ ବୃଷ ରାଶି ବ୍ୟକ୍ତି ମକର ସ୍ନାନ କରନ୍ତୁ, ତିଳ ଦାନ କରନ୍ତୁ, ତିଳ ଲଡ଼ୁ ମକର ସଂକ୍ରାନ୍ତି ଦିନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ ବା ଭିକାରୀମାନଙ୍କୁ କମ୍ବଳ ଦାନ କରନ୍ତୁ, ବହୁତ ଆପଣଙ୍କର ଶୁଭ ଫଳ ମିଳିବ। ମିଥୁନ ରାଶି ଏତେ ଭଲ ନାହିଁ। ମିଥୁନ ରାଶିକି ଅଷ୍ଟମ ରବି ରହୁଛନ୍ତି, ତେଣୁ ମିଥୁନ ରାଶି ପରିଶ୍ରମ ବହୁତ କରିବେ। ମକର ମାସରେ ବହୁତ ପରିଶ୍ରମ ହେବ, ପରିଶ୍ରମ ନେଇ ଲାଭ ଆପଣ ଟିକେ ପାଇପାରିବେନି। ଆପଣଙ୍କର ଦେହ ମଝିରେ ଟିକେ ଖରାପ ରହିବ, ଶିର ପୀଡ଼ା, ଦନ୍ତ ପୀଡ଼ା, କର୍ଣ୍ଣ ପୀଡ଼ା, ବିଭିନ୍ନ ପ୍ରକାର ଉଦରୀୟ ଦୋଷ ଟିକେ ରହିବ, ଶୋଥ ଦୋଷ ରହିବ, ସ୍ତ୍ରୀଙ୍କର ମଧ୍ୟ ପୀଡ଼ା ଅନୁଭୂତ ହେବ, ପିଲାମାନଙ୍କର କିନ୍ତୁ ଭଲ ରହିବ। କର୍କଟ ରାଶି ବହୁତ ଚିନ୍ତା ରହିବ ଏଇ ମାସରେ, ବହୁତ ଅର୍ଥ ବି ଆପଣଙ୍କର କ୍ଷତି ହେବ, ଦୂରଯାତ୍ରା ପ୍ରାୟ ସଫଳ ହେବନି, ମାନସିକ ବ୍ୟସ୍ତତା ଭିତରେ ଗତି କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ଦେଖାଦେବ, କିନ୍ତୁ ପିଲାମାନଙ୍କର ଭଲ ରହିବ, ପିଲାମାନେ ବିଦ୍ୟାରେ ଉନ୍ନତି କରିବେ, ବନ୍ଧୁ ଲାଭ ମଧ୍ୟ ହୋଇପାରିବ, ଦୂରସ୍ଥ ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ବି ରହିବ। ତେଣୁ ଶେଷ ଆଡ଼କୁ ଚିନ୍ତା ବି ଦୂର ହେବ। ସିଂହ ରାଶି ଭଲ ଫଳ ଅଛି। ସିଂହ ରାଶିରେ ଷଷ୍ଠସ୍ଥ ରବି, ଭଲ କର୍ମ ମିଳିବ, ଭଲ ପଇସା ଇନକମ୍ କରିବେ, ସବୁ ପ୍ରକାର ଯାତାୟାତ ସୁବିଧା ହେବ, ଯାନବାହନ ମଧ୍ୟ ଖରିଦି କରିପାରିବେ। ଗୃହ ନିର୍ମାଣ ଚାହୁଁଥିବା ବ୍ୟକ୍ତିମାନେ ମଧ୍ୟ ଗୃହ ନିର୍ମାଣ ବ୍ୟବସ୍ଥା ଆସିବ, କିଛି ଭୂ ଲାଭ ହେବ, କିଛି ବିଶେଷ ବିଶେଷ ଜିନିଷ ବି ଲାଭ କରିବେ, ବହୁତ ଶୁଭ ଫଳ ଅଛି। କନ୍ୟା ରାଶି ମଧ୍ୟ ଶୁଭ ଫଳ ଅଛି। କନ୍ୟା ରାଶି ବ୍ୟକ୍ତିମାନେ ଏ ମାସରେ ଶୁଭାଦି କାର୍ଯ୍ୟ କରିପାରିବେ, ବନ୍ଧୁ ଦର୍ଶନ କରିପାରିବେ, ଯାନବାହନ ଖରିଦି କରିପାରିବେ, ମନର ଅଭିଳାଷ ଜିନିଷ ସେମାନଙ୍କର ମଧ୍ୟ ପୂରଣ ହେବ, ପାରିବାରିକ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିବ, ବନ୍ଧୁବାନ୍ଧବ ସୌହାର୍ଦ୍ଦ୍ୟ ମଧ୍ୟ ବଢ଼ିବ। କନ୍ୟା ରାଶିର ଭଲ ଫଳ ଅଛି। ତୁଳା ରାଶି ଏତେ ଭଲ ଫଳ ନାହିଁ। ତୁଳା ରାଶିରେ ଆପଣଙ୍କର ଚତୁର୍ଥ ପଳେଇବେ ରବି, ଟିକେ ବନ୍ଧୁମାନଙ୍କ ସହିତ ବିଗ୍ରହ ସୃଷ୍ଟି ହେବ, ବିନା କାରଣରେ ବିବାଦ, କିଛି ଭୂ ସମ୍ପତ୍ତି ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାନବାହନ ଆଦିରେ କିଛି ଘଟଣା ମଧ୍ୟ ଘଟିବ, ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ସ୍ତ୍ରୀଙ୍କର ମଧ୍ୟରେ କୌଣସି ଥଣ୍ଡା, ମାଇଗ୍ରେନ୍, ଶିରଜନିତ ରୋଗରେ, ଗାଇନିଂ ପ୍ରୋବ୍ଲେମରେ ଟିକେ ଅତିଷ୍ଠ ହେବେ, ତେଣୁ ତାର ବ୍ୟବସ୍ଥା ମଧ୍ୟ କରିବେ। ପୁତ୍ର କନ୍ୟା ପକ୍ଷରେ ଭଲ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ। ବିଛା ରାଶି ବହୁତ ଭଲ ଅଛି। ବିଛା ରାଶିକି ଆପଣଙ୍କର ତୃତୀୟ ପଳେଇବେ ଆପଣଙ୍କର ରବି, ତୃତୀୟରେ ଆପଣଙ୍କ ରାଜ ସମ୍ମାନ ମିଳିବ, ସୁଖ ସୌହାର୍ଦ୍ଦ୍ୟ ପ୍ରାପ୍ତି ଅଛି, ବିଭିନ୍ନ ଜିନିଷପତ୍ର ଆପଣ ଖରିଦି କରିବେ, ଆପଣ ଗୃହ ନିର୍ମାଣ କରିପାରିବେ, ଯେଉଁମାନେ ଗୃହ ପ୍ରବେଶ କରିବାକୁ ଚାହାନ୍ତି ଗୃହ ପ୍ରବେଶ କରିପାରିବେ, ପୁତ୍ର କନ୍ୟା ମଧ୍ୟ ବାହାଘର ବି କରିପାରିବେ, ବନ୍ଧୁ ଲାଭ ବି ହେବ, ଉତ୍ତମ ଅର୍ଥ ଆପଣ ପାଇବେ, ବ୍ୟବସାୟିକ ଗତି ମଧ୍ୟ ଭଲ ରହିବ, ବିଭିନ୍ନ ଜିନିଷ ଆପଣ କିଣିବେ, ବିଭିନ୍ନ କୌଣସି ଗୋପନୀୟ ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ, ବହୁତ ଦିନରୁ ଚାହୁଁଥିବା କାର୍ଯ୍ୟ ମଧ୍ୟ ଆପଣ ସକ୍ସେସ୍ ପାଇବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ପ୍ରଭୂତ ଉନ୍ନତି କରିବେ, ବହୁତ ଭଲ ଫଳ ଅଛି। ଆପଣଙ୍କର ଧନୁରାଶି ଟିକେ ବ୍ୟାକୁଳତା ସୃଷ୍ଟି ହେବ, କ୍ଲେଶ ସୃଷ୍ଟି ହେବ, ମଝିରେ ମଝିରେ ଆପଣଙ୍କର ଅର୍ଥ ହାନି ଘଟିବ, ପୂର୍ବ ସଞ୍ଚିତ ରଖିଥିବା ଧନର ମଧ୍ୟ କ୍ଷୟ ଘଟିବ। ପିଲାମାନଙ୍କର ଅବଶ୍ୟ ଭବିଷ୍ୟତ ଉଜ୍ଜଳ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଭଲ ଉତ୍ତୀର୍ଣ୍ଣ ବି ହେଇପାରିବେ। ଇଞ୍ଜିନିୟରିଂ କୁହନ୍ତୁ, ଡାକ୍ତରୀ କୁହନ୍ତୁ, କମ୍ପ୍ୟୁଟର ସାଇନ୍ସ କୁହନ୍ତୁ ବା କୌଣସି ସିଭିଲ୍ ୱାର୍କ ଉପରେ କୁହନ୍ତୁ, ସେମାନେ ମଧ୍ୟ ଅଗ୍ରଗତି କରିବେ। ତେଣୁ ମକର ମାସ ଧନୁରାଶିରେ ମଧ୍ୟ ଶୁଭଫଳ ଅଛି। ମଝିରେ ମଝିରେ ଟିକେ କଷ୍ଟ ସୃଷ୍ଟି ହେବ, କିନ୍ତୁ ବ୍ୟଥା ଦୂର ହୋଇଯିବ, ଆପଣ ଚିନ୍ତାମୁକ୍ତ ହୋଇଯିବେ। କୁମ୍ଭ ରାଶିର ଆପଣ, ମକର ରାଶିର ଆପଣଙ୍କ ଜନ୍ମସ୍ଥ ରବି, ତଥାପି ବୃହସ୍ପତି ପଞ୍ଚମ ଅଛନ୍ତି, ବହୁତ ଶୁଭ ଫଳ ପାଇବେ, ଶୁଭ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ, ବ୍ୟବସାୟିକ ଉନ୍ନତି ହେବ, କଳା ଧନ ପ୍ରାପ୍ତିର ମଧ୍ୟ ଆପଣ କଳା ଧନ ପ୍ରାପ୍ତିର ଯୋଗ ଅଛି, କିଛି ଗୁପ୍ତ ଧନର ସନ୍ଧାନ ମିଳିବ।
ଉତ୍ତର ଦିଗକୁ ଯାତ୍ରା କରିବେ। ଯାନବାହନ ଖରିଦି କରିବାରେ ମଧ୍ୟ ଯେଉଁ ପ୍ରୟାସ ଅଛି, ସେ ଆପଣଙ୍କର କାର୍ଯ୍ୟକାରୀ ହେବ। ପିଲାମାନେ ଡିଗ୍ରୀ ଲାଭ କରିବେ। ମକର ରାଶିରେ ପିଲାମାନେ ଯେକୌଣସି ମଧ୍ୟ ସେମାନେ କିଛି ସେମାନଙ୍କର ରୋଜଗାର ପନ୍ଥା ବି ଆସିବ। ବିଭିନ୍ନ ଦିଗରେ ସେମାନେ କର୍ମ କରିବେ। ଇଲେକ୍ଟ୍ରୋନିକ୍ସ ହେଉ, ଆପଣଙ୍କର ଡାକ ବିଭାଗ ହେଉ ବା କୌଣସି ଶିଳ୍ପାଞ୍ଚଳରେ କାର୍ଯ୍ୟ ହେଉ, କୌଣସି ଆଇନଗତ କାର୍ଯ୍ୟ ହେଉ, ଭଲ ଲାଭ ପାଇବେ। ମକର ରାଶିର ଶୁଭ ଫଳ ଅଛି। ପିଲାମାନେ ବିଦ୍ୟାରେ ମଧ୍ୟ ଉନ୍ନତି କରିପାରିବେ। ଯେନ ତେନ ଉପାୟରେ ମଧ୍ୟ ପାସ୍ କରିବେ। ଭଲ ନମ୍ବର ରଖି ମାନେ କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ତୁମ୍ଭ ରାଶି ଆପଣଙ୍କର ଦ୍ୱାଦଶ ରବି। ତେଣୁ ଆପଣ ଟିକେ ବ୍ୟୟଭାର ଆପଣଙ୍କର ଏ ମାସରେ ବ୍ୟୟଭାର ବଢ଼ିବ। ବହୁତ ବଡ଼ ବଡ଼ ଯୋଜନା କରିବେ, ଫଳ କମ୍ ପାଇବେ। ପରିଶ୍ରମ ବହୁତ କରିବେ, ଫଳ ମଧ୍ୟ କମ୍ ପାଇବେ। ମଝିରେ ମଝିରେ ଆପଣଙ୍କ ସ୍ୱାସ୍ଥ୍ୟଗତ ଠିକ୍ ରହିବନି। ବାପାଙ୍କର ପରିସ୍ଥିତି ଭଲ ରହିବନି, ମାଆଙ୍କର ପରିସ୍ଥିତି ମଝିରେ ମଝିରେ ଟିକେ ଜଟିଳତା ଆଡ଼କୁ ଯିବ। ବାତ ପିତ୍ତ ରୋଗ ଭୋଗିବେ। ପାଦ ପୀଡ଼ା, ଆଣ୍ଠୁ ଗଣ୍ଠି ଦରଦ ଏଥିରେ ମଧ୍ୟ କଷ୍ଟ ଭୋଗିବେ। ସ୍ତ୍ରୀ ଲୋକମାନେ ମଧ୍ୟ କଷ୍ଟ ଭୋଗିବେ। ତେଣୁ ଏ ମାସରେ ଆପଣ ଘୃତ କମ୍ବଳ ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାରିବେ ଆପଣ ନୀଲମ ରତ୍ନ ଧାରଣ କରନ୍ତୁ, ବାଡ଼ି ଅଁଳା ଲଗାନ୍ତୁ, ଅଶ୍ୱତ୍ଥ ମୂଳରେ ଗୁଡ଼ ପ୍ରଦାନ କରନ୍ତୁ, ମଧ୍ୟ ଶୁଭ ଫଳ ମିଳିବ। ମୀନରାଶି ବ୍ୟକ୍ତିମାନଙ୍କର ବହୁତ ଭଲ। ମୀନରାଶି ବ୍ୟକ୍ତିମାନଙ୍କର ଏକାଦଶ ବୃହସ୍ପତି, ସଫଳତାର ବର୍ଷ ଅଛି। କିଛି ସ୍ୱର୍ଣ୍ଣ ଦ୍ରବ୍ୟ ଲାଭ କରିବେ। ଦାମୀ ଜିନିଷ କିଣିବାର ପ୍ରୟାସ ଅଛି। ବଡ଼ ବଡ଼ ଦୂରଯାତ୍ରା ସଫଳ ହେବ। ଆପଣଙ୍କର ତୀର୍ଥ ଦର୍ଶନ ଯୋଗ ଅଛି, ତୀର୍ଥ ଦର୍ଶନ କରିବେ। ଗଙ୍ଗାଦି ତୀର୍ଥରେ ମଧ୍ୟ ବୁଡ଼ ପକାଇବା ଯୋଗ ଆପଣଙ୍କର ଅଛି। ଆପଣ ମକର ମାସ ମୀନ ରାଶିର ସର୍ବୋତ୍ତମ ଫଳ ଅଛି। ଦେହ ଭଲ ରହିବ, ମନ ଭଲ ରହିବ, କାମ ବି ଭଲ ରହିବ। ବିଭିନ୍ନ ପ୍ରକାର ଦ୍ରବ୍ୟ ବି ପ୍ରାପ୍ତି ହେବେ, ଇନକମ୍ ବି ବଢ଼ିବ। ଯେଉଁମାନେ ଚାକିରି ବାକିରି ଖୋଜନ୍ତି, ଚାକିରି ବାକିରି ମଧ୍ୟ ପାଇପାରିବେ। ପୁତ୍ର କନ୍ୟା କୌଣସି ଯଦି ବିବାହ ଯୋଗ ମଧ୍ୟ ଅଛି, ଗୃହ କରାଣି ମଧ୍ୟ କରିପାରିବେ। ତେଣୁ ଏ ମାସରେ ଶୁଭ ଫଳ ପାଇଁ ମକର ମାସ। ତେଣୁ ଆପଣ ପ୍ରାତଃ ସ୍ନାନ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗଙ୍ଗାଙ୍କର ଅବତରଣ ଏ ମାସରେ ହେଇଛି, ସବୁ ତୀର୍ଥର ଅବତରଣ ହେଇଛି ଏ ମାସରେ। ତୀର୍ଥରେ ସ୍ନାନ କରନ୍ତୁ, ତୀର୍ଥ ସ୍ନାନରେ ମହାନ ଫଳ ରହିଛି। ଆଉ ଗଙ୍ଗା ଜଳ ପାନ କରନ୍ତୁ, ଗୀତା ପାଠ କରନ୍ତୁ। ଭଗବତ ଗୀତା କିଞ୍ଚିଦଧୀତା ଗଙ୍ଗା ଜଳ ଲବ କଣିକା ପିତା ସକୃଦପି ଯୋ ମୁରାରୀ ସମର୍ଚା ତସ୍ୟ ଯମକି କୁରୁତ ଚିନ୍ତା। ଶଙ୍କରାଚାର୍ଯ୍ୟ କହିଛନ୍ତି, ଅଳ୍ପ ହଉ ପଛକେ ଅର୍ଥ ଜାଣନ୍ତୁ ଜାଣନ୍ତୁ। ପ୍ରତିଦିନ ଗୋଟିଏ ପାଦ ହଉ, ଗୋଟିଏ ଶ୍ଲୋକ ହଉ ଗୀତା ପାଠ କରନ୍ତୁ। କାଣିଚାଏ ମାତ୍ର, ବିନ୍ଦୁଏ ମାତ୍ର ଗଙ୍ଗା ଜଳ ପାନ କରନ୍ତୁ ଆଉ ହରିଙ୍କର ନାମ ଟିକେ କୀର୍ତ୍ତନ କରନ୍ତୁ। ଦେଖିବେ, ଯମ ଆପଣଙ୍କ କଥା ଚିନ୍ତା କରିବନି, ସ୍ୱୟଂ ଆପଣ ମୁକ୍ତି ଲାଭ କରିପାରିବେ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହୋଇପାରିବେ। ତେଣୁ ଏଇ ଆମ ସନାତନ ପରମ୍ପରାରେ ଭଗବତ ଗୀତା ପାଠ, ବିଷ୍ଣୁ ସହସ୍ର ନାମ ପାଠ, ଗଙ୍ଗା ଜଳ ପାନ, ଇଏ ହେଉଛି ଏକ ମୁକ୍ତିଦାୟୀ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମକର ସଂକ୍ରାନ୍ତିରେ ସମସ୍ତଙ୍କର ମଙ୍ଗଳ ହେଉ।